ନମସ୍କାର, ଆଜିର ନୂତନ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁଟା ଆମର ଅଛି, OSSCର ଅଫିସିଆଲ୍ ୱେବସାଇଟ୍ରେ ଅଛି। ତ ଆପଣମାନେ ଏଠି ଦେଖିପାରିବେ, OSSC ଯେଉଁଟା ଅଛି ଆମର, ସେଇଥିରେ ବର୍ତ୍ତମାନ ତିନୋଟି ପୋଷ୍ଟରେ ଆବେଦନ ଚାଲିଛି। ତ ସେଇ ଆବେଦନଟି ଆପଣମାନଙ୍କୁ ମୁଁ କହିବି। ଆପଣ ଯେତେବେଳେ ଏଇ ଅଫିସିଆଲ୍ ୱେବସାଇଟ୍କୁ ଆସିବେ, ଉପରେ ଲେଖା ହେଇଥିବ ଆପ୍ଲାଏ ଅନଲାଇନ୍, ତାରି ଉପରେ କ୍ଲିକ୍ କରିବେ। ତ ଯେତେବେଳେ ଆପଣ ସେଥିରେ କ୍ଲିକ୍ କରିବେ, ଏବେ ଏଠି ଦେଖିପାରିବେ ଆମର OSSCର ତିନୋଟି ପଦବୀର ଆବେଦନ ଚାଲିଛି, ଯାହାର ଶେଷ ତାରିଖ ହେଉଛି 10 ଫେବୃଆରୀ 2022। ତ ସାଙ୍ଗମାନେ, ଯଦି ଆପଣ ଏହାକୁ ଆବେଦନ କରିନାହାନ୍ତି, ତେବେ ଜଲ୍ଦି ଆବେଦନ କରିଦିଅନ୍ତୁ, କାହିଁକିନା ଏହାର ଲାଷ୍ଟ ଡେଟ୍ ହେଉଛି 10 ଫେବୃଆରୀ 2022। ତ ଆପଣ ଦେଖିପାରୁଥିବେ ଏଠି ଫିଲ୍ଡ ଆସିଷ୍ଟାଣ୍ଟର ପୋଷ୍ଟରେ ଅଛି, ଦେନ୍ ଅଛି ୱେଭିଂ ସୁପରଭାଇଜର, ଦେନ୍ ଆଉ ଗୋଟେ ହେଲା primary investigator and another is junior assistant. Sorry, ଚାରିଟାରେ ଆବେଦନ ଚାଲିଛି। ତ ଯଦି ଆପଣମାନେ ଆବେଦନ କରିନାହାନ୍ତି ଏଇ ଚାରିଟା ପଦବୀକୁ, ତେବେ ଆପଣ ଆବେଦନ କରିଦିଅନ୍ତୁ। ଆଉ ଯଦି ଆପଣ ଆପଣଙ୍କ ଫୋନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି ଏବଂ କେମିତି ଆବେଦନ କରିବେ ଜାଣିନାହାନ୍ତି, ଯଦି ତାହାକୁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଆପଣମାନଙ୍କୁ କେମିତି ଆବେଦନ କରାଯାଏ ତାହାର ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଦେବି। ତ ଆଜିର ଭିଡ଼ିଓର ଏତିକି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଏହି ଇନଫର୍ମେସନ୍ଟି ଭଲ ଲାଗିଥାଏ, ତେବେ କମେଣ୍ଟରେ ଲେଖନ୍ତୁ ଏବଂ ଯଦି ଆଗକୁ ଏହିଭଳି ଭିଡ଼ିଓ ଆପଣ ପାଇବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ବହୁତ ସାଙ୍ଗମାନେ ଅଛନ୍ତି ଯେଉଁମାନେ କି ଏହି ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି, ତା'ର ନୋଟିଫିକେସନ୍ଟି ସେମାନେ ପାଇପାରୁନାହାନ୍ତି। ତେବେ ଆପଣମାନେ ସେହି ଭୁଲକୁ କରିବେନି। ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ଏହି ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବି, ଆପଣମାନେ ସାଙ୍ଗେ ସାଙ୍ଗେ ପାଇପାରିବେ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।